ଧୀରେ ହଜିଯାଉଛି ବାଉଁଶ ନିର୍ମିତ ଜିନିଷର ଚାହିଦା, ଆଉ ପ୍ଲାଷ୍ଟିକ ଛଡ଼ାଇ ନେଉଛି ବାଉଁଶ କାରିଗରଙ୍କ ଜୀବିକା, ଯାହାର ପ୍ରଭାବରେ ପ୍ରାୟ ବିଲୁପ୍ତ ହେବାକୁ ବସିଲାଣି ଏହି ପୁରାତନ ବେଉସା। ତେବେ ଏଭଳି ଚିତ୍ର ନବରଙ୍ଗପୁର ଜିଲ୍ଲା ଚଟାହାଣ୍ଡି ଗାଁରୁ ସାମ୍ନାକୁ ଆସିଛି। ଶୁଭ କାମ ହେଉ ବା ଅଶୁଭ କାମ, ସବୁଥିରେ ବାଉଁଶ ତିଆରି ଜିନିଷର ଆବଶ୍ୟକତା ରହିଥିବା ବେଳେ ଆଜି ରୋଜଗାର କରିବାରେ ବହୁତ ପଛରେ ପଡ଼ିଯାଇଛନ୍ତି ଏହି କାରିଗର।
କାମ କରଲାଟା ହେଲାନି। ଏ ବାପା ଦିନେ ସାନ୍ତାନ ଶିଖିଲାଟା। ଆଗେ ବେପାର ବାଟ ଠିକ ଚଲଥିଲା, ଏବେ ଆମର ବେପାର ମିଶା ବନ୍ଦ ହେଇ ଆଇଲା, ନା ଚଲେ।
3-4 ଦିନ କାମ କରବୁ, କାମ କରଲେ ନବରଙ୍ଗପୁର ହାଟେ ବିକି ନେବୁ। ବିକି ନେଲେ ବେପାର ହେଲେ ତ ଚାଉଳ ଗୋଲ ଘେନିକିରି ଖାଇବୁ। ଆଉ ଆମର ପିଲା କୁଟୁମ୍କେ ଆମକୁ ବେଡ଼ା ନାହିଁ, ଖଡ଼ା କିଛି ନାହିଁ, ଡଙ୍ଗର ନାହିଁ, ପାର ନାହିଁ, ଘର ନାହିଁ, କୁଡ଼ିଆ ନାହିଁ।
ପୂର୍ବପୁରୁଷରୁ ଏହି ବେଉସାକୁ ନେଇ ବାଉଁଶ କାରିଗରମାନେ ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଜିର ସମୟରେ ଆଉ ଆଗ ଭଳି ବାଉଁଶ ନିର୍ମିତ ଜିନିଷର ଚାହିଦା ଦେଖିବାକୁ ମିଳୁନି। ଚଟାହାଣ୍ଡି ଗାଁର ପ୍ରାୟ 30ରୁ 40 ପରିବାର ଏହି କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି। କାରିଗରମାନେ ବର୍ଷ ତମାମ ବାଉଁଶରେ ତିଆରି ଜିନିଷ ନିର୍ମାଣ କରୁଥିଲେ ମଧ୍ୟ ବଜାରରେ ଏହାର ଉଚିତ ମୂଲ୍ୟ ମିଳୁନି।
ଅସୁବିଧା ହେଇକରି ଆଜିକାଲି ସେଲ୍ ନାହିଁ, ସେଲ୍ ନାହିଁ ହେଇଛି। ବର୍ଷା ମାସେ ଆମକେ ଏଇ ସିଜନ୍ ଟାଇମ୍କେ ଆଇଲେ ଆକିନ୍ ସେଲ୍ ହେଇଛି, ଆରି ପିଲାଟାକୁ ବଞ୍ଚେଇବୁ। ଆଜିକାଲି କୁଲିବୁତି କରି ବଞ୍ଚିବୁ ଅଛି।
ଗୋଟେ ବ୍ୟବହାର ନାଇଁ ହେବାର୍। ଇ ହରେକ ମାଲର ଜିନିଷ ଆସିକରି କୁଲା ଚାଙ୍ଗଡ଼ା ସବୁ ନାଇକି କାଇ ସେ ମର୍ଡ଼ର ହେଇଗଲା। କୁଲା ବି ବାହାରିଲା, ଚଙ୍ଗଡ଼ା ବାହାରିଲା, ଯାହା କିଛି ସବୁ ବାହାରିଲା। ହରେକ ମାଲରଟା ଲୋକମାନେ ବଉଁଶ ଏତେ ଧୁରଲେ ଆନଲାଇନି ଆର୍ ଆନିକରି ଗୁତି କରି ଆସିକରି ବସି ରେବାଇ ଅଛି, ତାକର ବିଲକୁଲ ବ୍ୟବହାର ନାଇଁ ହେବାର୍। ସେମାନର ଖମନ ଡଙ୍ଗର କେତେ ଦୂର ଘାଟି ପର୍ବତ ଅଛି, ଏତ୍କି ଧୁରଲେ ଆସିକରି ଏମିତି ହାଟ ଲଗେ ସେମାନେ ଯଦି ବସି ରେବାଇ ବୋଲେ ସେମାନକେ କାଇଟା ମିଲସି? ସେମାନେ ବନାଇଲାଟା ମିଶା ତାକର ଭୂତି ନାଇଁ ପାଏ।
ବାଉଁଶ ଖୋଜି ଆଣି ପ୍ରଥମେ ପାତିଆ କରି ପରେ ପାତିଆରୁ କୁଲା, ଚାଙ୍ଗୁଡ଼ି, ପାଲ, ମସିଣା ଓ ଟୋକେଇ ପ୍ରସ୍ତୁତ କରିଥାନ୍ତି ଏହି କାରିଗର। ଏହି ଜିନିଷ ପ୍ରସ୍ତୁତ କରିବା ପାଇଁ 4ରୁ 5 ଦିନ ସମୟ ଲାଗିଥାଏ। ପରେ କାରିଗରମାନେ ଏହି ଜିନିଷକୁ ହାଟ ବଜାର ବା ଗାଁ ଗାଁ ବୁଲି ବିକ୍ରି କରିଥାନ୍ତି। ହେଲେ ଏହି ଆଧୁନିକ ଯୁଗରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ହେତୁ କାରିଗରଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାରିଗରଙ୍କ ଏଭଳି ସମସ୍ୟାକୁ ଦେଖି ଓରସମା ଅଧିକାରୀ ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ଯେଉଁ ରହିଛି ପଲ୍ଲୀଶ୍ରୀ ମେଳା, ତା ସଙ୍ଗେ ସଙ୍ଗେ ବାହାର ରାଜ୍ୟର ମଧ୍ୟ ବିଭିନ୍ନ ମେଳା ଗୁଡ଼ାକ ହୋଇ ସେମାନଙ୍କୁ ନିଶ୍ଚିତ ଭାବେ ଆମେ ସ୍ଥାନ ଦେବୁ। ସେମାନଙ୍କର କିଭଳି ଭାବେ ପୁନର୍ଜୀବିତ ହେବେ ଆଉ ସେ ପୁରୁଣା ଜିନିଷ ଗୁଡ଼ିକ ବେଶ ବାଲ୍କ ଟାଇପ୍ କିଭଳି ଭାବେ କରାଯାଇପାରିବ, ସେଥିରେ ମଧ୍ୟ ଆମେ ଧ୍ୟାନ ଦେଇ ସେମାନଙ୍କର ଆର୍ଥିକ ପରିସ୍ଥିତିକୁ କିଭଳି ଭାବେ ସୁଦୃଢ଼ କରାଯାଇପାରିବ, ସେଥିପ୍ରତି ବେଶ ଯତ୍ନବାନ। ଆଉ ଓରମାସ ନବରଙ୍ଗପୁର ଏଥିରେ ଆଗରୁ ମଧ୍ୟ ଯୋଡ଼ିଛି। ଆସନ୍ତା ଦିନ ନିଶ୍ଚିତ ଭାବେ ସେ ଲୋକମାନଙ୍କୁ କିଭଳି ଭାବେ ବିକ୍ରିବଟା କରିବା ପାଇଁ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ଆଧୁନିକ ଯୁଗରେ ହଜିଯିବାକୁ ବସିଲାଣି ଏହି ପାରମ୍ପରିକ ବ୍ୟବସାୟ। କେବଳ ବ୍ୟବସାୟକୁ ବଞ୍ଚାଇ ରଖିବା ପାଇଁ ଏହି ବାଉଁଶ କାର୍ଯ୍ୟ କରୁଥିବା ବେଳେ ଏଥିରୁ ରୋଜଗାର କିନ୍ତୁ ମିଳେ ବହୁତ କମ୍। ତେବେ ସରକାର ଏହି ବ୍ୟବସାୟୀଙ୍କ ଗୁହାରିକୁ ଶୁଣି ଯଦି କିଛି ସାହାଯ୍ୟ ସୁବିଧା ଯୋଗାଇ ଦେଇପାରନ୍ତେ, ତାହେଲେ ଏହି ବ୍ୟବସାୟ ବଞ୍ଚିବା ସହିତ ଏହି ବୁଣାକାରମାନେ ମଧ୍ୟ କିଛି ମାତ୍ରାରେ ଉପକୃତ ହୋଇଥାନ୍ତେ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।